ଆଉ ସୀତାଙ୍କର ବିଚ୍ଛେଦ ସମୟ।
ଆଚ୍ଛା।
ରାମଚନ୍ଦ୍ରଙ୍କୁ ଛାଡି ସୀତା ଚାଲି ଯାଉଛନ୍ତି କାହିଁକି ଚାଲିଗଲେ ମା?
ପାତାଳକୁ। କାହିଁକି?
ଯଦି ଚାଲିଗଲେ ଆଗ ଜନ୍ମ ହବ କିଏ ପର ଯୁଗରେ? ତ୍ରେତୟା ଯୁଗ ତ ସରିଯିବ।
ହଁ।
ରାମଚନ୍ଦ୍ର ତ ଦେହ ତ୍ୟାଗ କରିବେ।
କରିବେ।
ହେଲେ ଆଗ କିଏ ଜନ୍ମ ହବ?
କିଏ ସେ?
ଆଗ ଯିଏ ମଲା ଆଗ ସିଏ ଜନ୍ମ। ଆଗ ଯିଏ ମଲା ଆଗ ସିଏ ଜନ୍ମ।
ଆଗେ ମାତା ମରିବେ।
ଆଗ ଯଦି ମା ମରିଯିବେ, ଆଗ ମା ଜନ୍ମ ହେବ।
ହଁ।
ତାହେଲେ ପ୍ରଭୁଙ୍କର ତ ସିଏ ବଡ ହେଇଯିବେ, ତାଙ୍କର ମିଳନ କେମିତି? କାହିଁକି ଆଗ ଗଲେ ସୀତା?
କାହିଁକି?
ଏଠି ଟିକେ ଯୋଡ଼ିଏ ପଦ କହିବା। ଅଗ୍ରପୂଜ୍ୟ ଗଣେଶଙ୍କୁ ଆଗେ ଯୋଡ଼େ ପଦ ଡାକିବା, ତାପରେ ସୀତା ଦେବୀ ଆଗ କାହିଁକି ପାତାଳକୁ ଗଲେ, ପଛେ କାହିଁକି ରାମଚନ୍ଦ୍ର ଦେହ ତ୍ୟାଗ ସେ କଥାକୁ ନେଇକି ଆଲୋଚନା କରିବା।
କ୍ଷୟ କଲେ,
ହଁ, ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଆଉ ଫଳ ଉଦର ଅମୃତ ଲଡୁ
হ্যাঁ।
ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
হ্যাঁ।
ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର।
ହରି ବୋଲ।
ବିଟପି ମୂଳେ ପୂର୍ବ ମୁଖ ହୋଇ, ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମ ଗ୍ରାମରେ ପଶ୍ଚିମରେ ରହି,
ହୋ ହୋ।
ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ। ଆଉ ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ।
ହୋଲି ଫୁଲ ତିନିଟା।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଆଉ ପୂଜିଲେ ପୟର ସକଳ ମନ୍ଦାରକ, ପୂଜିଲେ ପୟର ସକଳ ମନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷଣ ଅନୁରଖ ହେ ବିନାୟକ, ବାରେ ନିରକ୍ଷ ଜନୁରଖ। ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟନାଉରି, ଭବସାଗରେ ପଡ଼ିଛି କେ କରିବ ପାରି? ଭବସାଗରୁ ଯେବେ ପାର ହୁଅନ୍ତି, ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ନ୍ତି ବିଜୟ ବୈଜୟନ୍ତୀ। ତବ ଚରଣେ କରେ ବିନତି ହେ ଗଣପତି, ତବ ଚରଣେ କରେ ବିନତି। ଆଜ୍ଞା ଶୁଣିବ ସୁଜନ, ଦେଇଣ ମନ କର୍ଣ୍ଣ, ରାମ ସୀତା ମଧ୍ୟରୁ କି ଏ ଆଗେ ମଲା ଜାଣ? ଆଗ ରାମ ମରିଛନ୍ତି ନା ସୀତା ଯେ ମଲେ, ଏହି କଥାଟି ଆଲୋଚନା ଯେ କଲେ। ଯେତେବେଳେ ଦଶରଥ।
ଶରୀର ଛାଡ଼ିଲେ ଆୟୁଷ ଥାଇନ ସେହି ମରିଥିଲେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସ୍ତ୍ରୀ ଗର୍ଭଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। ହେଲେ ଆୟୁଷ ଯଦି ଥିବ ମରିବ। କବି ତ ଲେଖିଛନ୍ତି, ପିଣ୍ଡରେ ଦଣ୍ଡେ ପ୍ରାଣ ଥିବ ଯମ ତା ପାଶକୁ ନଇବ। ଯଦି ଦଣ୍ଡେ ଦଣ୍ଡେ ମାତ୍ର ଯଦି ଆୟୁଷ ଅଛି, ତାହେଲେ ମଧ୍ୟ ଯମ ପାଖକୁ ଆସିବ। ଯଦି ଏଇଆ ଲେଖିଲେ କବି, ସେଇଟା କେମିତି ଲେଖିଲେ? ଆୟୁଷ ଯଦି ଅଛି ମଲା କି? ଆୟୁଷ ଥାଉ ସେ ମର, ଆୟୁଷ ଯଦି ଅଛି ସିଏ ମଲା କି? ଆଜ୍ଞା, ଆୟୁଷ ଥାଇକି ମରିଥିଲେ ଦଶରଥ। କାହିଁକି ମରିଥିଲେ?
କଣ ପାଇଁ?
ନା, ଯେତେବେଳେ ଅନ୍ଧମୁନିଙ୍କର ପୁଅକୁ ମାରିଥିଲେ।
ହଁ ହଁ ହଁ
ଅନ୍ଧମୁନିଙ୍କର ପୁଅକୁ ଶବ୍ଦଭେଦୀ ବାଣ ମାରିଥିଲେ। ଏଇଠି ମଧ୍ୟ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶବ୍ଦଭେଦୀ ବାଣଟା ଦଶରଥ ମାରିଥିଲେ। ଶବ୍ଦଭେଦୀ ବାଣ କୋଉଠିକି ଲକ୍ଷ୍ୟ କରିବ?
କୋଉଠି?
ଶବ୍ଦକୁ ଭେଦ କରିବ। ଶବ୍ଦ ଯୋଉଠୁ ଆସୁଥିବ, ସେ ଶବ୍ଦକୁ ଭେଦ କରିବ।
ହଁ, ହଁ।
ଶବ୍ଦଟା ଆସୁଥିଲା କୋଉଠୁ?
କୋଉଠୁ?
ମାଠିଆଟା ଯେତେବେଳେ ବୁଡେଇଲେ କୁଳୁ କୁଳୁ ଶବ୍ଦଟା। ଏବେ ଆମେ ଗୋଟେ ବନ୍ଧରେ ନେଇକି ମାଠିଆଟି ବୁଡେଇବା, ମାଠିଆଟାରେ ଯେତେବେଳେ ପାଣି ଭରି ଭରିବ, ସେଠି କେମିତି ଶବ୍ଦଟା ହଉଛି? ସେ ଶବ୍ଦଟା ଶୁଣିଲେ କିଏ? ଦଶରଥ। ମୃଗ ପାଣି ପିଉଛି ବୋଲିକି ସିଏ ମାରିଲେ। ହେଲେ ସରଟା, ଶବ୍ଦ ଭେଦୀ ବାଣଟା ମାଠିଆକୁ ଯାଇକି ବାଜିବା କଥା।
ହଁ ହଁ
ଶବ୍ଦଟା ତ ମାଠିଆରୁ ଆସୁଥିଲା ନା? ମାଠିଆକୁ ଯାଇକି ଶବ୍ଦଟା ସରଟା ଯାଇକି ମାଠିଆକୁ ବାଜିବା କଥା।
ବାଜିବା କଥା।
ତ ଅନ୍ଧ ପୁଅକୁ କାହିଁ ବାଜିଲା? ଅନ୍ଧ ପୁଅକୁ କାହିଁକି ବାଜିଲା? ସେ ତ ଶବ୍ଦଟା ମାଠିଆରେ ବାଜିବା କଥା।
ହଁ ହଁ
ଲକ୍ଷ୍ୟ କରନ୍ତୁ ଆଜ୍ଞା, ମାଠିଆରୁ ଶବ୍ଦଟା ଆସିଥିଲା ସତ। ଦଶରଥ ଶୁଣିଥିଲେ, ପାଣିର ଶବ୍ଦଟା ଦଶରଥ ଶୁଣିଥିଲେ, କିନ୍ତୁ ସରଟା ଯେତେବେଳେ ଯାଇଛି, ଅନ୍ଧପୁତ୍ର ସିନ୍ଧୁମୁନି ପାଖରେ ଯାଇକି ଯେତେବେଳେ ସରଟା ପ୍ରବେଶ ହେଲା, ସେତେବେଳେ ସିନ୍ଧୁ ଧରିକି ଉଠୁଛନ୍ତି। ହେଲେ ଇଏ ତ ବାପା ମାକୁ ଭାର କରି କରି ପଥଶ୍ରମ ହେଇକି ଥିଲେ।
ଥିଲେ।
ଯେତେବେଳେ ନଈକି ଉଠିଲେ, ହେ ଭଗବାନ ବୋଲିକି ଡାକୁଛନ୍ତି। ମାଠିଆଟା ଧରି ଉଠେଇବା ସମୟରେ, ଠିଆ ହେବା ସମୟରେ, ଆମେ ଯେମିତି ନଈକି ଥିବା ଉଠାଇଲେ ଓହୋ ଯୋଉ ପ୍ରକାର, ସେମିତି ସିଏ ତ ବାପା ମାକୁ ଭାର କରିକି ଭୁଁଛନ୍ତି, ପଥଶ୍ରମ ହେଇକି ଅଛନ୍ତି। ସିଏ ମଧ୍ୟ ଉଠିବା ସମୟରେ ହେ ଭଗବାନ ବୋଲିକି କହିଛନ୍ତି। ସେ ସମୟରେ ଯାଇକି ସରଟା ପହଞ୍ଚିଛି। ଶବ୍ଦଟା ଆସିଲା କୋଉଠୁ? ପାଟିରୁ। ଭେଦ କଲା ଶବ୍ଦ ଭେଦିବା। ହେଲେ ସେଇଠି ଅନ୍ଧମୁନି ଶାପ ଦେଇଛନ୍ତି।
କଣ ବୋଲି?
ଆମେ ଯେମିତି ଆଜି ପୁତ୍ର ବିହୁନରେ ପୁଅ ପୁଅ ବୋଲିକି ପ୍ରାଣ ଚାଲି ଯାଉଛି, ପୁଅକୁ ଆମେ ଦେଖିପାରୁନୁ, ପୁଅ ଆମକୁ ଛାଡି ଚାଲି ଯାଇଛି। ଦିନ ଆସିବ, ତୁ ମଧ୍ୟ ପୁଅ ପୁଅ ବୋଲିକି କାନ୍ଦିବୁ।
କାନ୍ଦିବୁ।
ପୁଅ ପୁଅ ବୋଲିକି ତୋ ପ୍ରାଣ ଯିବ।
ଯିବ।
ଇଏ ହେଲା ଅନ୍ଧମୁନିଙ୍କର ଶାପ। ସେଇପଟେ ଶାପ ଦେଇଛି କିଏ? ନା ଜଟାୟୁ। କୂଟ ଚକ୍ରାନ୍ତରେ ଯେତେବେଳେ ରାମଚନ୍ଦ୍ରଙ୍କୁ ସତ୍ୟ କରିଥିଲେ ଦଶରଥ ଯେ ଚାରିଟା ପୁଅ ଜନ୍ମ ହେଲେ ବଡ ପୁଅଟାକୁ ଦାନ କରିବି, ରାମଚନ୍ଦ୍ର ଜନ୍ମ ହେବା ପରେ ଆଉ ଦାନ କଲେନି।
ହଁ, ହଁ। କଲେନି।
କୂଟ ଚକ୍ରାନ୍ତ କଲେ ଜଟାୟୁକୁ। ସେଇଠି ଜଟାୟୁ ଶାପ ଦେଇଥିଲେ।
କଣ ବୋଲି?
ଯେ ଆଜି ମୁଁ ଯେମିତି ପୁତ୍ର ବିହୁନରେ ଅଯୋଧ୍ୟାରୁ କାନ୍ଦି କାନ୍ଦି ଫେରିକି ଯାଉଛି, ସେମିତି ତମେ ମଧ୍ୟ ପୁତ୍ର ବିହୁନରେ କାନ୍ଦି କାନ୍ଦି ମରିବ।
ମରିବ।
ଏ ଯୋଉ ଶାପ, ଦଶରଥଙ୍କର 1000 ବର୍ଷ ଆୟୁଷ ଥିଲା, ଦଶରଥ ରାମ ରାମ ବୋଲିକି ମଲେ।
ମଲେ।
1000 ବର୍ଷ ଆୟୁଷ ଥିଲା, କିନ୍ତୁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଗଲେ, ରାମ ରାମ ବୋଲିକି ଦଶରଥ ମଲେ।
ଆୟୁଷ ଥିଲା।
ଆଜ୍ଞା, ଏହି କଥାକୁ କରନ୍ତୁ ଆଲୋଚନା। ଏହି କଥାକୁ କରନ୍ତୁ ଆଲୋଚନା।
ହଁ ହଁ
ସ୍ୱର୍ଗରେ ବସିଥିଲେ ଦେବଗଣ, ପିତୃ ପୁରୁଷ ଦଶରଥ ହୋଇ ରାଜସଭାରେ କହିଲେ ଯାଇ।
କଣ ବୋଲି?
ସୂର୍ଯ୍ୟବଂଶର ଅଟେ ରାଜନ। ସତ୍ୟ ନ୍ୟାୟ ଯାର ଆଦର୍ଶ ଜାଣ।
ଗୋଟିଏ କଥା ଏବେ ମୁଁ କହିବି, ସମସ୍ତେ ମୋ କଥାକୁ ରଖିବ ଯେ ଭାବି। ଦଶରଥ ବୋଇଲେ 1000 ବରଷ ମୋହର ଥିଲା ଆଉ ଆୟୁଷ, ଆୟୁଷ ଥାଇ ମରିଗଲି ମୁହିଁ, ସେ 1000 ବର୍ଷ ମୋର ଆଉ କାହିଁ। ମୋ ପୁଅ ଯେ ରାମ ଅଯୋଧ୍ୟା ରାଜନ, ସେଇ 1000 ବର୍ଷ ତାଙ୍କୁ କର ଦାନ। ଦଶରଥ ଦେବସଭାରେ କହିଲେ ଯେ ଆମେ ହେଲୁ ସୂର୍ଯ୍ୟବଂଶର ରାଜା, ନ୍ୟାୟ ଧର୍ମ କ୍ଷତ୍ରିୟ ହଉଛି ଆମର ପଣ। ତେଣୁ ମତେ 1000 ବର୍ଷ ମୋର ଆୟୁଷ ଥିଲା, ମତେ ନେଇ ଆସ, ମୁଁ ବାରଣ କରୁନି, ମତେ ତ ନେଇ ଆଇଲ, ହେଲେ ମୋର ଯୋଉ 1000 ବର୍ଷ ଆୟୁଷ ଅଛି ସେଇଟା ରାମଚନ୍ଦ୍ରଙ୍କୁ ଦିଆଯାଉ। ହେଲେ ଆଜ୍ଞା ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ତିନିଟା କାରଣ କହିଥିଲି। ଦ୍ୱିତୀୟ ଥର ଯୋଉ ସୀତା ବନବାସକୁ ଯିବା କଥା, ଏଇଟା ମଧ୍ୟ ଗୋଟେ କାରଣ। କାହିଁକି ନା ଯୋଉ 1000 ବର୍ଷଟା ପ୍ରାପ୍ତ ହେଲା ରାମକୁ, ସେଟା କାହା ବୟସ?
କାହା ବୟସ?
ଦଶରଥଙ୍କର ବୟସ। ସେ ସମୟରେ ଯଦି ରାମଚନ୍ଦ୍ର ସୀତାଙ୍କୁ ଭୋଗ କରିବେ, ତାହେଲେ ଶ୍ୱଶୁର ବୋହୂକୁ ହରଣ କଲା ଭଳିଆ
ହବ।
1000 ବର୍ଷ ଭୋଗ କଲେ ରାମଚନ୍ଦ୍ର, ଦଶରଥଙ୍କର ବୟସ। ସେ ସମୟରେ ଯଦି ରାମଚନ୍ଦ୍ରଙ୍କ ପାଖରେ ସୀତା ରହିବେ, ରାମଚନ୍ଦ୍ର ଯଦି ସୀତାଙ୍କୁ ଭୋଗ କରିବେ, ତାହେଲେ କିଏ ଭୋଗ କଲା?
ଦଶରଥ।
ଶ୍ୱଶୁର ବୋହୂକୁ ଭୋଗ କଲା ଭଳି କଥାଟା ହବ। ତେଣୁ ସୀତା ବନବାସକୁ ଯାଇଥିଲେ। ହେଲେ 1000 ବର୍ଷ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ, ଯୋଉ 1000 ବର୍ଷ ରାମଚନ୍ଦ୍ରଙ୍କର ବୟସ ନଥିଲା, ଯୋଉ 1000 ବର୍ଷ ରାମଚନ୍ଦ୍ରଙ୍କର ବୟସ ଦଶରଥଙ୍କର ବୟସଟାକୁ ଭୋଗ କଲେ।
ନଥିଲା, ନଥିଲା,
ଆଗ କିଏ ମଲା?
ଆଗ ମଲା ଦଶରଥ ମଲା।
ଆରେ
ନାଇଁ, ନାଇଁ, ନାଇଁ।
ରାମ ଆଗେ ମଲେ ନା ସୀତା ଆଗେ ମଲେ?
ଆଗେ ରାମ ମଲେ।
କାରଣ ଯୋଉ 1000 ବର୍ଷ ସିଏ ରହିଲେ, ସିଏ ବାପାଙ୍କର ବୟସଟାକୁ ଭୋଗ କରିକି ରହିଲେ, କିନ୍ତୁ ସିଏ ନାହିଁ। ହେଲେ ସୀତା ଆଗ କାହିଁକି ଗଲେ?
କଣ ପାଇଁ ଗଲେ?
ସୀତା ଆଗ କାହିଁକି କହିଲେ?
କଣ ପାଇଁ ଗଲା?
ଆଜ୍ଞା, ଯେତେବେଳେ ଅନୁସୟା କଲ୍ୟାଣ ବାଞ୍ଛିଥିଲେ, ଅମ୍ଳାନ ବସ୍ତ୍ରକୁ ସୀତାଙ୍କର ହସ୍ତେ ଦେଇଥିଲେ।
ଆଚ୍ଛା।
ଆଉ ତତକ୍ଷଣେ ସୀତାଙ୍କୁ ଦେଲେ ବୁଝାଇନ, ଶୁଣ ଶୁଣ ସତିଆ ଗୋ ମୋହର ବଚନ, ରାମଚନ୍ଦ୍ର ଲକ୍ଷ୍ମଣ ଯେ ବନରେ ବୁଲିବେ, 14 ବରଷ ନିଶ ଦାଢ଼ି ନ ରଖିବେ, ଅମ୍ଳାନ ବସ୍ତ୍ର ଦେହରେ ବୋଳିବ, ଅମ୍ଳାନ ବସ୍ତ୍ର ଦେହରେ ବୋଳିବ, ନିଶ ଦାଢ଼ି ତାଙ୍କର କେବେ ନ ହୋଇବ, ବିରକ୍ତପଣ ତୁମ୍ଭେ ନ ହୋଇ, ଏ ଅମ୍ଳାନ ବସ୍ତ୍ରକୁ ପରିଧାନ ତହିଁ, ଶଙ୍ଖା ସିନ୍ଦୁର ତୁମ ଝଟକୁଥିବ, ଅହରାଣୀ ରୂପେ, ଅହରାଣୀ ରୂପେ ଆଗ ତୁମ୍ଭେ ଯିବ। ଏହି ପରି କଲ୍ୟାଣ ସତୀ ବାଞ୍ଛିଥିଲେ, ତେଣୁ ସୀତା ଦେବୀ ଆଗ କରିଗଲେ। ଅମ୍ଳାନ ବସ୍ତ୍ର ଦେଲା ବେଳକୁ କହିଥିଲେ ଯେ ଏ ଅମ୍ଳାନ ବସ୍ତ୍ର ତମେ ରାମ ଏବଂ ଲକ୍ଷ୍ମଣଙ୍କୁ ପୋଛିଦବ, କାହିଁକି ନା 14 ବର୍ଷ ଯଦି ସେ ନିଶ ଦାଢି ରଖିବେ ତାହେଲେ ତମେ ସହ୍ୟ କରିପାରିବ, ଆଉ ଏ ଅମ୍ଳାନ ବସ୍ତ୍ରକୁ ତମେ ପରିଧାନ କରିବ।
ଆଉ କଣ?
ହେଲେ ଭାଇ ବାଞ୍ଛିଥିଲେ ତମର ଶଙ୍ଖା ସିନ୍ଦୁର ସବୁବେଳେ ଝଟକୁଥିବ, ତମେ ଅହ୍ୟରାଣୀ ହେଇକି ଯିବ।
ଯିବ।
ଏଇପଟେ ରାମଚନ୍ଦ୍ର ଆଗେ ପଳେଇଲେ, କିନ୍ତୁ ଭୋଗ କରୁଛନ୍ତି ରାମଚନ୍ଦ୍ର, କାରଣ ଦଶରଥଙ୍କର ବୟସଟାକୁ ଭୋଗ କରିକି ଅଛନ୍ତି। ସେଇପଟେ ସୀତା ଆଗେ ଯାଉଛନ୍ତି, କାହିଁକି ନା କଲ୍ୟାଣ ବାଞ୍ଛିଛନ୍ତି, ଅହ୍ୟ ସୁଲକ୍ଷଣୀ ହେଇକି ସିଏ ଆଗରେ ଯିବେ। କିନ୍ତୁ ସୀତା ସିନା ଆଗ ଗଲେ, ରାମଚନ୍ଦ୍ରଙ୍କୁ କହିକି ଯାଇଛନ୍ତି, ପ୍ରଭୁ ଏହି ଯୁଗ ଏହି ପରି ବିତି ଗଲା, ଏହି ପରି ଏହି ଯୁଗ ବିତି ଗଲା, ଦ୍ୱାପର ଯୁଗକୁ ଚାହିଁଥିବି ଭଲା, ପଦ୍ମରୁ ମୁହିଁ ଜନ୍ମ ହେବି, ପଦ୍ମିନୀ ରାଧା ରୂପରେ ନାମ ବହିବି, ଆଉ ପଦ୍ମିନୀ ରାଧା ରୂପରେ ନାମ ବହିବି, ସଂସାର କେବେ ଦେଖିବି ନାହିଁ, ସଂସାର କେବେ ମୁଁ ଯେ ଦେଖିବି ନାହିଁ, ଯାଏ ଜନମ ତୁମ୍ଭର ହୋଇ ନାହିଁ, ଯେତେବେଳେ ତୁମ୍ଭେ ଜନମ ଲଭିବ ସେତେବେଳେ ମୋର ନୟନ ଖୋଲିବ।
ହଉ ହଉ।
ହେଲେ ବାୟା ସୀତା କହିଲେ, ପ୍ରଭୁ ମୁଁ ଚାଲି ଯାଉଛି।
ଓ ହଁ।
ୟା ପରେ ଦ୍ୱାପର ଯୁଗ ଆସିବ।
ଆସିବ।
ମୁଁ ତ ଜନ୍ମ ହେବି, ମୁଁ ଜନ୍ମ ହେବି, କିନ୍ତୁ ସଂସାରକୁ ଦେଖିବିନି।
ହଁ। ନାଇଁ।
ମୁଁ ଜନ୍ମ ହେଲେ ମଧ୍ୟ ସଂସାରକୁ ଦେଖିବିନି।
ଦେଖିବିନି।
ଯେତେବେଳେ କାନ ମୋର ଶୁଣିବ ଯେ ତମର ଜନ୍ମ ହେଇଗଲା, ତମେ ଜନ୍ମ ହେଇଗଲ, ସେତେବେଳେ ମୁଁ ମୋର ଆଖି ଖୋଲିବି।
ହଁ ହଁ ହେଇଗଲ, ହଁ।
ତେଣୁ ସୀତା ଦେବୀ ଆଗେ ଯାଇଥିଲେ, କିନ୍ତୁ ପୁରାଣକୁ ଲକ୍ଷ୍ୟ କଲେ ସୀତା ଆଗ ଯାଇନାହାନ୍ତି, ରାମଚନ୍ଦ୍ର ହିଁ ଆଗ ଯାଇଛନ୍ତି।
ହଁ। ଆଗେ
କେବଳ ଅହ୍ୟ ସୁଲକ୍ଷଣୀ ହୋଇ ସେ ଯିବା ପାଇଁ ଦଶରଥଙ୍କର ବୟସଟାକୁ ଭୋଗ କଲେ ରାମଚନ୍ଦ୍ର।
ହଁ।